ଜୟ ଜଗନ୍ନାଥ। ମୋର ଶିକ୍ଷକ ସାଥୀମାନଙ୍କୁ ସ୍ୱାଗତ। ଆଜି ଏହି ଚ୍ୟାନେଲର ପ୍ରଥମ ଭିଡ଼ିଓ। ଆମେ ଏଠାରେ ଆଜି ଆଲୋଚନା କରିବା ଜେଟିର କାଉନସେଲିଂ ପ୍ରୋସେସଟା କିପରି ହେବ। ଯେଉଁ ଜୁନିୟର ଟିଚର 20,000 ପୋଷ୍ଟ ବାହାରିଥିଲା, ଏହାର କାଉନସେଲିଂ ପ୍ରୋସେସଟା କିପରି ହେବ, ସେହି ବିଷୟରେ ଆଜି ଆମେ ଏଠାରେ ଆଲୋଚନା କରିବା। ଏବଂ ପ୍ରଥମ ପ୍ରଶ୍ନ ଆଜି ଆମର ରହିବ, କେଉଁ ଦିନ ଆସିବ ଓସେପା ତରଫରୁ ନୋଟିଫିକେସନ୍? ଦ୍ୱିତୀୟରେ ଆମେ ଆଜି ଆଲୋଚନା କରିବା କିପରି ହେବ ଅନଲାଇନ୍ କାଉନସେଲିଂ। ପ୍ରପର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ବୁଝେଇଦେବି। ଏବଂ ତୃତୀୟରେ କ'ଣ ରହିବ କାଉନସେଲିଂର ପରବର୍ତ୍ତୀ ପ୍ରୋସେସ୍। କାଉନସେଲିଂର ପରବର୍ତ୍ତୀ ପ୍ରୋସେସ୍, ଆପଣଙ୍କର ସ୍କୁଲ ଲିଷ୍ଟ ଆପଣ ପାଇସାରିଲା ପରେ ତାର ପରବର୍ତ୍ତୀ ପ୍ରୋସେସଟା କ'ଣ ରହିବ, ଆପଣମାନେ ଏଇଠି ଦେଖି ରଖନ୍ତୁ। କାଉନସେଲିଂ ପ୍ରୋସେସ୍ ପାଇଁ ଆପଣଙ୍କୁ ଟାଇମ୍ ଦିଆହେଇଛି 12 ତାରିଖରୁ 16 ତାରିଖ। Counselling of candidates by respective districts for allocation of schools 12/8/2024 to 16/8/2024. ଏହି ଯେଉଁ 12ରୁ 16 ଦିଆଯାଇଛି, ତା ପୂର୍ବରୁ ନିଶ୍ଚିନ୍ତ ଓସେପା ତରଫରୁ ନୋଟିଫିକେସନ୍ ଆସିବ। ତେଣୁ ଆଜି ହେଉଛି 9 ତାରିଖ ଏବଂ 9ରୁ 11 ତାରିଖ ଭିତରେ କିମ୍ବା କାଲି ଏହି ଓସେପା ତରଫରୁ ନୋଟିସ୍ ଆସିପାରେ ଆପଣଙ୍କୁ ଗାଇଡ଼ଲାଇନ୍ସ ସହିତ କିପରି ଭାବେ ଆପଣ କାଉନସେଲିଂ କରିବେ। ଏବଂ ସେହି କାଉନସେଲିଂ ପାଇଁ ହୁଏତ ଏକ ଡେମୋ ମଧ୍ୟ ଆସିପାରେ, ଯେହେତୁ ଏହା ପ୍ରଥମ ଥର ପାଇଁ କାଉନସେଲିଂ କରାଯାଉଛି। ଏବଂ ଆପଣ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲେ, କେଉଁ ଦିନ ଆସିବ ଓସେପା ତରଫରୁ ନୋଟିଫିକେସନ୍। ଦ୍ୱିତୀୟରେ ଆଜି ଆମେ ଆଲୋଚନା କରିବା କିପରି ହେବ ଅନଲାଇନ୍ କାଉନସେଲିଂ। ଏହି ଅନଲାଇନ୍ କାଉନସେଲିଂ ହେବା ପାଇଁ 12 ତାରିଖରୁ 16 ତାରିଖ ଯେଉଁ 5 ଦିନ ଆପଣଙ୍କୁ ଦିଆଯାଇଛି, ସେହି 5 ଦିନରେ ଆପଣଙ୍କର ବ୍ଲକ୍ ଚୁଜ୍ ହେବ, ତା ସହିତ ଆପଣଙ୍କର ସ୍କୁଲ ମଧ୍ୟ ଚୁଜ୍ ହେବ। ତେଣୁ ମୋର ଯେତିକି ମୁଁ ସୂଚନା ନେଇଛି, ସେଥିରୁ 12 ଏବଂ 13 ଆପଣଙ୍କୁ 2 ଦିନ ବ୍ଲକ୍ ସିଲେକ୍ଟ ପାଇଁ କରାଯାଇପାରେ। ଧର ଆପଣ କଟକ ଡିଷ୍ଟ୍ରିକ୍ଟରେ ଜଏନ୍ କରିବା ପାଇଁ ସିଲେକ୍ଟ ହୋଇଛନ୍ତି, କଟକ ଡିଷ୍ଟ୍ରିକ୍ଟର 12ଟି କିମ୍ବା 14ଟି ବ୍ଲକ୍ ଯାହା ଅଛି, ଆପଣ ସିରିଏଲି 1ରୁ 14 ଭାବରେ ସଜେଇବେ 12ର ତାରିଖ ଏବଂ 13 ତାରିଖ। ଏବଂ 14 ତାରିଖ ଦିନ ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କର କେଉଁ ବ୍ଲକରେ ସିଲେକ୍ଟ ହୋଇଛନ୍ତି ବୋଲି। ତାପରେ ଆପଣ 15ରୁ 16 2 ଦିନ ଆପଣ ସେହି ଜିଲ୍ଲାର, ଧର ଯେଉଁ ଆପଣ ବାରଙ୍ଗ ବ୍ଲକରେ ଧର ସିଲେକ୍ଟ ହୋଇଛନ୍ତି, ସେଇ ବ୍ଲକର ଯେଉଁ 60ଟି ସ୍କୁଲ ଅଛି କିମ୍ବା 70ଟି ସ୍କୁଲ ଅଛି, ସେଇ ସବୁତକ ସ୍କୁଲକୁ ଆପଣ 1ରୁ ସେଇ ତ ସିରିଏଲ ପର୍ଯ୍ୟନ୍ତ, 60 ପର୍ଯ୍ୟନ୍ତ କିମ୍ବା 1ରୁ 70 ପର୍ଯ୍ୟନ୍ତ ଯେତୋଟି ସ୍କୁଲ ଅଛି, ସବୁତକୁ ଆପଣଙ୍କୁ ସିରିଏଲି ସଜେଇବା ପାଇଁ ପଡ଼ିବ। ସବୁତକ ସ୍କୁଲ ମ୍ୟାଣ୍ଡେଟୋରୀ ଭାବେ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ ଏବଂ ସବମିଟ୍ କଲେ ଆପଣଙ୍କର କାଉନସେଲିଂ ପ୍ରୋସେସ୍ ଶେଷ ହେଲା। ଏବଂ ଆପଣମାନେ ଜାଣିବେ କେମିତି ଆପଣଙ୍କର କେଉଁଠି ହେଇଛି ବୋଲି, କେଉଁ ସ୍କୁଲରେ ଆପଣଙ୍କର ହେଇଛି ବୋଲି ହେଇଛି, ଆପଣ କିପରି ଜାଣିବେ? 16 ତାରିଖରେ କାଉନସେଲିଂ ସରିଲା ପରେ 17ରୁ 21 5 ଦିନ ପର୍ଯ୍ୟନ୍ତ ଓସେପା ତାର ଇଣ୍ଟରନାଲ କାମ ସବୁ କରିବ। କେଉଁ ଆପଣ ତାର ସଫ୍ଟୱେୟାର ରନ୍ କରି ଆପଣଙ୍କୁ ଜଣେଇବ କେଉଁ ସ୍କୁଲରେ ହୋଇଛି। ଏବଂ 22 ତାରିଖ ଦିନ, ଫାଇନାଲି 22 ତାରିଖ ଦିନ ଡିଷ୍ଟ୍ରିକ୍ଟକୁ ମଧ୍ୟ ଓକାକ୍ ଦେଇଦେବ କେଉଁ କେଉଁ ପିଲାର କେଉଁ କେଉଁ ସ୍କୁଲରେ ହୋଇଛି ବୋଲି। ଏବଂ ସେ ଆପଣଙ୍କୁ ମଧ୍ୟ ମେଲ୍ ଆଇଡ଼ିରେ କିମ୍ବା ଆପଣଙ୍କର ରେସ୍ପେକ୍ଟିଭ ମୋବାଇଲ ନମ୍ବରରେ ଏକ ମେସେଜ ଜରିଆରେ ଆପଣଙ୍କୁ ଆସିପାରେ ଏବଂ ଆପଣମାନେ ମଧ୍ୟ ତା ପୂର୍ବରୁ ଜାଣିପାରନ୍ତି। ତେଣୁ 22 ତାରିଖ ଦିନ ଆପଣଙ୍କର ଯେହେତୁ ଓକାକ୍ ଦେଇଦେଲା ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟକୁ, ସେହି ଡିଷ୍ଟ୍ରିକ୍ଟ ମାନଙ୍କ ଉପରେ ବର୍ତ୍ତମାନ ନିର୍ଭର କରେ ଆପଣଙ୍କର କାଉନସେଲିଂ, ଆପଣଙ୍କର ଜଏନିଂ କେତେ ଜଲ୍ଦି ହେବ। ଫାଇନାଲ ମେରିଟ୍ ଲିଷ୍ଟ ଆପଣ ଯେଉଁ ପିଲାମାନେ ସ୍ଥାନ ପାଇଛନ୍ତି, ତାହା ଜିଲ୍ଲା ପରିଷଦ ଆପ୍ରୁଭାଲ କରିବ ମ୍ୟାକ୍ସିମମ୍ 15 ଦିନ ଭିତରେ, ମାନେ ସେପ୍ଟେମ୍ବର 12 ତାରିଖ ଭିତରେ, ଅଗଷ୍ଟ 23ରୁ ସେପ୍ଟେମ୍ବର 12 ତାରିଖ ଭିତରେ ଏହାକୁ ଆପ୍ରୁଭାଲ କରାଯିବ। ଯେଉଁ ଡିଷ୍ଟ୍ରିକ୍ଟର ଯେତେ ଜଲ୍ଦି ଆପ୍ରୁଭାଲ ହେବ, ସେ ଡିଷ୍ଟ୍ରିକ୍ଟ ପିଲାମାନେ ସେତେ ଜଲ୍ଦି ଚାକିରି ପାଇବେ। ତେଣୁ 22 ତାରିଖରୁ ସରିଲା ପରେ 23 ତାରିଖରୁ 12 ତାରିଖ ଭିତରେ ଆପଣଙ୍କର ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ସବୁତକ ଡିଷ୍ଟ୍ରିକ୍ଟର ଏକ ଏକ ନୋଟିଫିକେସନ୍ ଆସିବ। ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ିବ, ଆପଣ ସେଠି ଆଫିଡେଭିଟ୍ ହେରିକା ଦେବାକୁ ପଡ଼ିବ ଏବଂ ନିଜର ଡକୁମେଣ୍ଟସ୍ କପିର ଆଉ ଗୋଟେ ସେଟ୍ ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କୁ ଜଏନିଂ ଲେଟର୍ ମିଳିବ ଏବଂ ସେଇଦିନ କିମ୍ବା ତା ପରଦିନ କିମ୍ବା ଯେତିକି ଦିନ ଦିଆଯାଇଥିବ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍, ସେଇ ଭିତରେ ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ଏହା ଥିଲା ଜୁନିୟର ଟିଚରର କାଉନସେଲିଂ ଏବଂ କାଉନସେଲିଂ ପରବର୍ତ୍ତୀର ପ୍ରୋସେସ୍। ଏବଂ ଯେଉଁ କାଉନସେଲିଂର ପରବର୍ତ୍ତୀ ପ୍ରୋସେସ୍ରେ ଆପଣମାନେ ଜଏନ୍ କରିସାରିଲା ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଆପଣମାନେ ହୋଇଯିବେ ଜୁନିୟର ଟିଚର। ଏହି ଜୁନିୟର ଟିଚରମାନଙ୍କୁ ଏକାଠି ରଖିବା ପାଇଁ ଆମର ଏକ ପ୍ରୟାସ, ଏହି ଗୋଟେ ସଂଘ ତିଆରି କରାଯାଇଛି, ଯାହାର ନାମ ହେଉଛି OPETA, ଓପେଟା, ଓଡ଼ିଶା ପ୍ରାଇମେରୀ ଏମର୍ଜିଂ ଟିଚର୍ସ ଆସୋସିଏସନ୍। ଆପଣ ସମସ୍ତଙ୍କୁ ଅନୁରୋଧ, ଏହି ଗ୍ରୁପରେ ଆପଣମାନେ ସମସ୍ତେ ଜଏନ୍ ହୁଅନ୍ତୁ ଟେଲିଗ୍ରାମ ମାଧ୍ୟମରେ। ଏବଂ ଆମର ସଂଘର ମୁଖ୍ୟ ଉଦ୍ଦେଶ୍ୟ ଆମର ସାଲାରୀକୁ ଇନକ୍ରିଜମେଣ୍ଟ କରିବା।
କିମ୍ବା ଆମର ଜୁନିୟର ଟିଚରମାନଙ୍କୁ ନିୟମିତ ଭାବରେ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ପରଠୁ ରହିବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶା ପ୍ରାଇମେରୀ ଏମର୍ଜିଂ ଟିଚର୍ସ ଆସୋସିଏସନରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ପୁଣି ଆସିବି ଆଉ ଏକ ନୂତନ ଭିଡ଼ିଓରେ, ପୁଣି ଏକ ନୂତନ କଣ୍ଟେଣ୍ଟକୁ ନେଇ। ରହୁଛି, ଜୟ ଜଗନ୍ନାଥ।